ବିଏନ୍ ରିସର୍ଚ୍ଚ ଫାଉଣ୍ଡେସନ ତରଫରୁ ଭୁବନେଶ୍ୱରରେ ଆୟୋଜିତ ହେବ ମେଟାବଲିକ୍ ହରାଇଜନ୍ କନକ୍ଲେଭ୍। ଜୁଲାଇ 11ରୁ 13 ଏହି କନକ୍ଲେଭ୍ ଆୟୋଜିତ ହେବ। ରାଜ୍ୟ ଏବଂ ରାଜ୍ୟ ବାହାରୁ 800ରୁ 1000 ଡାକ୍ତର ଯୋଗଦେବେ। High blood pressure, diabetes, heart attack ଏବଂ ମେଦବହୁଳତା ଭଳି ରୋଗକୁ କିପରି ପ୍ରତିହତ କରିହେବ, ସେ ନେଇ ଆଲୋଚନା ହେବ। ଲାଇଫଷ୍ଟାଇଲ୍ କିପରି ପରିବର୍ତ୍ତନ କରିବେ ଏବଂ ଏହାଦ୍ୱାରା ଔଷଧ ସହ ଡାଏଟ୍କୁ ଜୀବନଶୈଳୀରେ ଗୁରୁତ୍ୱ ଦେବେ, ସେ ନେଇ ଆଲୋଚନା ହେବ। ଦେଶର ବଡ଼ ବଡ଼ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏଥିରେ ଯୋଗଦେବେ। ରାଜ୍ୟର ପିଜି ଡାକ୍ତର, ପାରାମେଡିକାଲ ଷ୍ଟାଫ୍କୁ ଟିପ୍ସ ଦେବେ ବରିଷ୍ଠ ଡାକ୍ତର।
କମ୍ କଲେ ଅଟୋମେଟିକାଲି ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ, ମେଦବହୁଳତା ଏସବୁ ଜିନିଷ ସିଗ୍ନିଫିକାଣ୍ଟ କମିଯିବ। ତେଣୁ ଏସବୁକୁ କନସେପ୍ଟ ରଖିକି ମେଟାବଲିକ୍ ହୋରାଇଜନ୍ କରାହେଇଛି। ତା ସହିତ ଆମର ଲାଇଫଷ୍ଟାଇଲ୍ କ'ଣ ଚେଞ୍ଜ କରିପାରିବା, ଲାଇଫଷ୍ଟାଇଲ୍ରେ ମାନେ କ'ଣ, ୟୋଗା ଏକ୍ସରସାଇଜ୍ର ସିଗ୍ନିଫିକାନ୍ସ କ'ଣ, ପ୍ଲସ୍ ଆମେ କ'ଣ କ'ଣ ଆମର ଖାଦ୍ୟରେ ଚେଞ୍ଜ କରିପାରିବା, ଯେଉଁଟାକି ଆମର not only ଆମର ଓଜନକୁ କମେଇବ, ତା ସହିତ ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ ଆକୁ ବି କମ୍ କରିବାରେ ସାହାଯ୍ୟ କରିବ। ଏଇ କନସେପ୍ଟ ନେଇକି ଆମେମାନେ ମେଟାବଲିକ୍ ହୋରାଇଜନ୍ ଟା ରଖାହେଇଛି।
ସାଧାରଣ ଲୋକର ଆ ଦ୍ୱାରା କ'ଣ ବେନିଫିଟ୍ ହେବ? ଜଣେ ଆମେ ଆ ଦେହରେ ଗୁଡ଼ାଏ ଟେଷ୍ଟ ମେଫେୟାରରେ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଆମର ଫାଇବ୍ରୋସ୍କାନ୍ ହେଲା, ଫାଷ୍ଟିଂ ସୁଗାର ହେଲା, HbA1c ହେଲା, ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗାର ହେଲା ଏବଂ ଲିଭରର କିଛି ଟେଷ୍ଟ ହେଲା, ଲିପିଡ଼ ପ୍ରୋଫାଇଲ୍, କୋଲେଷ୍ଟ୍ରଲ୍ ଆଦି ଟେଷ୍ଟ ହେଲା। ଏଗୁଡ଼ିକ କିଛି ସଂଖ୍ୟକ ଲୋକମାନଙ୍କ ପାଇଁ ମାଗଣାରେ କରାହେବ। ତେଣୁ ଏ ଯେଉଁ ଯାହାଦ୍ୱାରା କି ଗୋଟେ ସାମୂହିକ ଲୋକମାନେ ଉପକୃତ ହୋଇପାରିବେ ଏବଂ ତା ସହିତ ସମାଜକୁ ଏକ ସୁସ୍ଥ ନିରାମୟ ଜୀବନଯାପନ କରିବାର ଶୈଳୀ ସହିତ ନିରୋଗ କେମିତି ରହିବା ଏବଂ ଆମେ କେମିତି ଏକ ସୁସ୍ଥ ଜୀବନଶୈଳୀ ଜିଇପାରିବା, ଯାହାଫଳରେ ଉନ୍ନତ ସମାଜ, ଉନ୍ନତ ରାଷ୍ଟ୍ର ଗଠନ କରାଯାଇପାରିବ, ତାରି ଉପରେ ବେଶୀ ଆଲୋକପାତ କରାଯିବ।